କଳିଙ୍ଗ ସମାଚାର।
ଢେ଼ଙ୍କାନାଳ ରେ ନିର୍ବାଚନି ର ହିଂସା। ଭୁବନ ଥାନା କଣପାଳର ମହୁଳପାଳ ଗ୍ରାମରେ ପଞ୍ଚାୟତ ନିର୍ବାଚନ ହିଂସାର ଶିକାର ହୋଇଛନ୍ତି। ଗୁଣି ଗାରେଡ଼ି ସନ୍ଦେହରେ ସରପଞ୍ଚ ସମର୍ଥକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ପ୍ରାର୍ଥୀଙ୍କ ଘର ଉପରକୁ ଢେଲା ପଥର ମାଡ଼ ଏବଂ ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲେ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ମହୁଳପାଳ ଗ୍ରାମର ସରପଞ୍ଚ ପ୍ରାର୍ଥିନୀଙ୍କ ସମର୍ଥକ କୁଳମଣି ପ୍ରଧାନ ଦୋକାନକୁ ସଉଦା ଆଣିବାକୁ ଯାଇଥିଲେ। ପ୍ରତିଦ୍ୱନ୍ଦିତା କରୁଥିବା ସରପଞ୍ଚ ପ୍ରାର୍ଥିନୀ ଲିପ୍ସା ସାରନୀ ରାଉତଙ୍କର ସମର୍ଥକ ଗୁଣି ଗାରେଡ଼ି କରୁଥିବା ନେଇ ମାଡ଼ ମାରି ଏକ ଘର ଭିତରେ ବନ୍ଦ କରି ରଖିଥିଲେ। ଏନେଇ ପୋଲିସ ଘଟଣା ସମ୍ପର୍କରେ ଜାଣିବା ପରେ କୁଳମଣିକୁ ଉଦ୍ଧାର କରି ଭୁବନ ଥାନାକୁ ନେଇ କିଛି ସମୟ ପରେ ଛାଡ଼ି ଦେଇଥିଲେ। ଏହାପରେ ବିଳମ୍ବିତ ରାତିରେ ଲିପ୍ସାରାଣୀଙ୍କର ସମର୍ଥକ ଅତର୍କିତ ଭାବେ 50ରୁ ଉର୍ଦ୍ଧ୍ୱ ଲୋକ ଆସି ଢେଲା ପଥର ମାଡ଼ କରିଥିଲେ। ପଥର ମାଡ଼ରେ ଗାଁର କିଛି ଲୋକଙ୍କର ମୁଣ୍ଡ ଫାଟି ଆହତ ହୋଇଛି। ଏହାକୁ ନେଇ ଗାଁରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଢେଙ୍କାନାଳରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।